ବହୁତ ଭଲ ହେବ। ସବୁ ସମାଜର ସବୁ ସେକ୍ସନର ଲୋକକୁ ନେଇକି କମିଟି କରାହେଇଛି। କମିଟି ଗୋଟେ ଛୋଟ କମିଟି ହେଇଛି, କ୍ରିୟାଶୀଳ କମିଟି ହେଇଛି। ବହୁତ ଅଭିଜ୍ଞ ଲୋକ ତା ଦେହରେ ଅଛନ୍ତି। ପ୍ରାୟ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଅଛନ୍ତି, ବିଶେଷ କରି ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ପ୍ରାୟ 30-35 ବର୍ଷ, 40 ବର୍ଷର ଅଭିଜ୍ଞତା ବି ଲୋକଙ୍କର ରହିଛି। ତେଣୁ ମୁଁ ଭାବୁଛି ଆଗକୁ ବହୁତ ଭଲ ହେବ ବୋଲି ମୋର ଆଶା ତଥା ଭରସା। କଂଗ୍ରେସ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। ତେଣୁ ନୂଆ କମିଟି ଯଥେଷ୍ଟ ଲୋକାଭିମୁଖୀ ହେବ ଏବଂ କାମ କରିବ କଂଗ୍ରେସ ଦଳ ପାଇଁ ଏବଂ ଭଲ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ମୋ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ କମିଟିଟା ହେଉଛି prerogative of the PCC president। ଆଉ ସିଏ ବରିଷ୍ଠଙ୍କ ସାଙ୍ଗରେ କ'ଣ ଆଲୋଚନା କରିବେ, କ'ଣ ନାହିଁ, କିନ୍ତୁ ଆମକୁ ଯାହା ଦାୟିତ୍ୱ ଦିଆଯିବ ଆମେ କରିବୁ। କେଉଁ ବରିଷ୍ଠ କ'ଣ, ସେ ସମ୍ପର୍କରେ ମୋ ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଖବର ନାହିଁ। ଆଉ ଯଦି କମିଟି ଆଜି ହେଇଛି, ପୁଣି ଆଗାମୀ ଦିନରେ ଆଉ କ'ଣ ହେଇପାରେ କିଛି କହିହେବନି, କାରଣ ଇଏ ତ ଗୋଟେ ଚିରାଚରିତ ପ୍ରକ୍ରିୟା। ଆଗକୁ ଆଗକୁ ମଧ୍ୟ ଅଧିକା କିଛି ଭଲ ବି ହେଇପାରେ, ଅଲଗା ଲୋକଙ୍କୁ ଅଲଗା ଦାୟିତ୍ୱ ବି ଦିଆଯାଇପାରେ। ସେସବୁ ଡିପେଣ୍ଡ କରିବ ମାନ୍ୟ ସଭାପତିଙ୍କ ଉପରେ। ଆଉ ଆମର ଯିଏ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି, ସେମାନେ ବସିକି ନିର୍ଦ୍ଦିଷ୍ଟ ଆଲୋଚନା କରିକି ନିଶ୍ଚୟ କିଛି ନା କିଛି କରିବେ ବୋଲି ମୋର ଆଶା। ମୁଁ ବିଧାୟକମାନଙ୍କର ନାଁ ନାହିଁ, କିନ୍ତୁ 11 ଜଣ ବିଧାୟକଙ୍କର ବୋଧେ ନାଁ ଅଛି। ଆହୁରି ଆକମୋଡେଟ୍ ଆହୁରି ବହୁତ ଜିନିଷ ଅଛି ଆଗକୁ। ଆଉ ସେ ବିଧାୟକମାନଙ୍କ ସାଙ୍ଗରେ କାହିଁକି ସେମାନେ କ'ଣ କରିପାରିବେ, କ'ଣ ନାହିଁ, ସେ ନିଜେ ଚିନ୍ତା କରିବା ଦରକାର। ଏବଂ ଧରନ୍ତୁ ପାର୍ଟି କାହାକୁ ଦେଇଛି, କାହାକୁ ଦେଇନି, 11 ଜଣଙ୍କୁ ତ ଦେଇଛି, ଆଉ କାହାକୁ ଦେଇଛି, କାହା ସାଙ୍ଗେ କ'ଣ ଆଲୋଚନା ହେଇଥାଇପାରେ, ମୁଁ ସେ ସମ୍ପର୍କରେ କିଛି ଜାଣିନି। ତେଣୁ ମୁଁ ଜାଣିଲା ପରେ ଆପଣଙ୍କୁ ଜଣାଇବା ପାଇଁ ଉଦ୍ୟମ କରିବି। ହଁ, ବହୁତ ଭଲ ହେବ। ସବୁ ସମାଜର ସବୁ ସେକ୍ସନର ଲୋକକୁ ନେଇକି କମିଟି କରାହେଇଛି। କମିଟି ଗୋଟେ ଛୋଟ କମିଟି ହେଇଛି, କ୍ରିୟାଶୀଳ କମିଟି ହେଇଛି। ବହୁତ ଅଭିଜ୍ଞ ଲୋକ ତା ଦେହରେ ଅଛନ୍ତି। ପ୍ରାୟ ଯେଉଁମାନେ ଭାଇସ୍ ପ୍ରେସିଡେଣ୍ଟ ଏବଂ ଜେନେରାଲ ସେକ୍ରେଟାରୀ ଅଛନ୍ତି, ବିଶେଷ କରି ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି, ପ୍ରାୟ 30-35 ବର୍ଷ, 40 ବର୍ଷର ଅଭିଜ୍ଞତା ବି ଲୋକଙ୍କର ରହିଛି। ତେଣୁ ମୁଁ ଭାବୁଛି ଆଗକୁ ବହୁତ ଭଲ ହେବ ବୋଲି ମୋର ଆଶା ତଥା ଭରସା। କଂଗ୍ରେସ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। ତେଣୁ ନୂଆ କମିଟି ଯଥେଷ୍ଟ ଲୋକାଭିମୁଖୀ ହେବ ଏବଂ କାମ କରିବ କଂଗ୍ରେସ ଦଳ ପାଇଁ ଏବଂ ଭଲ ହେବ ବୋଲି ମୋର ଆଶା ତଥା ବିଶ୍ୱାସ। ମୋ ପାଖରେ ସେମିତି କିଛି ଖବର ନାହିଁ, କିନ୍ତୁ କମିଟିଟା ହେଉଛି prerogative of the PCC president। ଆଉ ସିଏ ବରିଷ୍ଠଙ୍କ ସାଙ୍ଗରେ କ'ଣ ଆଲୋଚନା କରିବେ, କ'ଣ ନାହିଁ, କିନ୍ତୁ ଆମକୁ ଯାହା ଦାୟିତ୍ୱ ଦିଆଯିବ ଆମେ କରିବୁ। କେଉଁ ବରିଷ୍ଠ କ'ଣ, ସେ ସମ୍ପର୍କରେ ମୋ ପାଖରେ ସେମିତି କିଛି ନିର୍ଦ୍ଦିଷ୍ଟ ଖବର ନାହିଁ। ଆଉ ଯଦି କମିଟି ଆଜି ହେଇଛି, ପୁଣି ଆଗାମୀ ଦିନରେ ଆଉ କ'ଣ ହେଇପାରେ କିଛି କହିହେବନି, କାରଣ ଇଏ ତ ଗୋଟେ ଚିରାଚରିତ ପ୍ରକ୍ରିୟା। ଆଗକୁ ଆଗକୁ ମଧ୍ୟ ଅଧିକା କିଛି ଭଲ ବି ହେଇପାରେ, ଅଲଗା ଲୋକଙ୍କୁ ଅଲଗା ଦାୟିତ୍ୱ ବି ଦିଆଯାଇପାରେ। ସେସବୁ ଡିପେଣ୍ଡ କରିବ ମାନ୍ୟ ସଭାପତିଙ୍କ ଉପରେ। ଆଉ ଆମର ଯିଏ ଅଛନ୍ତି ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ଯିଏ ଓଡ଼ିଶା ପ୍ରଭାରୀ ଅଛନ୍ତି, ସେମାନେ ବସିକି ନିର୍ଦ୍ଦିଷ୍ଟ ଆଲୋଚନା କରିକି ନିଶ୍ଚୟ କିଛି ନା କିଛି କରିବେ ବୋଲି ମୋର ଆଶା। ମୁଁ ବିଧାୟକମାନଙ୍କର ନାଁ ନାହିଁ, କିନ୍ତୁ 11 ଜଣ ବିଧାୟକଙ୍କର ବୋଧେ ନାଁ ଅଛି। ଆହୁରି ଆକୋମୋଡେଟ୍ ଆହୁରି ବହୁତ ଜିନିଷ ଅଛି ଆଗକୁ। ଆଉ ସେ ବିଧାୟକମାନଙ୍କ ସାଙ୍ଗରେ କାହିଁକି ସେମାନେ କ'ଣ କରିପାରିବେ, କ'ଣ ନାହିଁ, ସେ ନିଜେ ଚିନ୍ତା କରିବା ଦରକାର। ଏବଂ ଧରନ୍ତୁ ପାର୍ଟି କାହାକୁ ଦେଇଛି, କାହାକୁ ଦେଇନି, 11 ଜଣଙ୍କୁ ତ ଦେଇଛି, ଆଉ କାହାକୁ ଦେଇଛି, କାହା ସାଙ୍ଗେ କ'ଣ ଆଲୋଚନା ହେଇଥାଇପାରେ, ମୁଁ ସେ ସମ୍ପର୍କରେ କିଛି ଜାଣିନି। ତେଣୁ ମୁଁ ଜାଣିଲା ପରେ ଆପଣଙ୍କୁ ଜଣାଇବା ପାଇଁ ଉଦ୍ୟମ କରିବି।